Hello everyone, welcome back to my mini vlog. ତ ଆଜି ମୁଁ ଆସିଥିଲି ଜୁଡ଼ିଓ, କାହିଁକି ନା ମୋର ଗୋଟେ ଡ୍ରେସ୍ କିଣିବାର ଥିଲା। ଡ୍ରେସ୍ଟା କିଣିବାର କାରଣ ଏଇଟା କି, କାରଣ ମୋର ଗୋଟେ ସ୍ପେଶାଲ୍ ଲୋକର ଥିଲା ବର୍ଥଡ଼େ। ତ ସେଥିପାଇଁ ତା ପାଇଁ ଗୋଟେ ଡ୍ରେସ୍ ନେବା ପାଇଁ ମୁଁ ଆସିଥିଲି, ପହଞ୍ଚିଥିଲି ଜୁଡ଼ିଓରେ। ତ ବହୁତ ସାରା ଡ୍ରେସ୍ ଦେଖିଲା ପରେ ମୋତେ ବ୍ଲାକ୍ କଲର୍ କୁର୍ତ୍ତୀଟା ବହୁତ ପସନ୍ଦ ଆସିଥିଲା। ତ ସେଥିପାଇଁ ମୁଁ ତା ପାଇଁ ଗୋଟେ ବ୍ଲାକ୍ କଲର୍ କୁର୍ତ୍ତୀ ଆଣିଥିଲି। ଦେନ୍ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ରୋଜ୍ ନେଇକି ତାଙ୍କ ପାଖକୁ ଯାଇଥିଲି। ତ ପୁଣି ବାଟରେ ମନେ ପଡ଼ିଲା କି କେକ୍ ନେଇନି ବୋଲି। ତ ଫାଷ୍ଟ ମୁଁ ଯାଇଥିଲି କେକ୍ ସପ୍କୁ। ତ ମୋ ଭାଗ୍ୟଟା ଏତେ ଖରାପ କି ସେଇଠି ପହଞ୍ଚିଲା ପରେ କେକ୍ ସରିଯାଇଥିଲା। ପୁଣି ମୋତେ ଆଉ ଗୋଟେ ଦୋକାନକୁ ଯିବାର ଥିଲା। ତ ସେଇଠି ସେ କେକ୍ ଟୋଟାଲି ବି ନଥିଲା। ତ ଗୋଟେ ହିଁ ଥିଲା, ସେ ଗୋଟେ ପିସ୍ ବି ମୁଁ ନେଇକି ଆସିଲି। ତ ଯାହା ବି ହଉ, ମୁଁ ଆସି ପହଞ୍ଚିଗଲି ଆମ ବର୍ଥଡ଼େ ଗାର୍ଲଙ୍କ ପାଖରେ। ଆଉ ସେ ବ୍ୟକ୍ତି ଜଣକ ହେଉଛନ୍ତି, ଆପଣ ନିଜେ ଦେଖନ୍ତୁ, ମୁଁ ଆପଣଙ୍କୁ ତାଙ୍କ ଫେସ୍ ଦେଖାଇ ଦେଉଛି। ଆରେ, ମୁହଁଟା ତ ଦେଖା, ମୁଣ୍ଡ ତଳକୁ ପୋତିଲେ କେମିତି ଦେଖିବେ ସେମାନେ? ତ ଇଏ ହେଉଛନ୍ତି ଆମ ବର୍ଥଡ଼େ ଗାର୍ଲ, ମାନେ ମୋ ଧନ। ତାଙ୍କର ଥିଲା ହାପି ବାଲା ବର୍ଥଡ଼େ। ସବୁ ଇୟର୍ ମୁଁ ମୋ ଧନକୁ କିଛି ସ୍ପେଶାଲ୍ ଫିଲ୍ କରାଏ। ତ ମୁଁ ଯାଇକି ପହଞ୍ଚିଗଲା ପରେ ସମସ୍ତଙ୍କ ଆଶୀର୍ବାଦ ନେଇଯାଇଥିଲି। ଆଉ ଇଏ ହେଉଛନ୍ତି ଆମ ବାଳୁଙ୍ଗା ମାନେ, ଯିଏକି ଆପଣମାନଙ୍କୁ ଦେଖିକିରି କ୍ୟାମେରା ସାମ୍ନାରେ ହାଏ କରୁଛନ୍ତି। ତ ମୋ ପାଇଁ ସମସ୍ତେ ୱେଟ୍ କରିଥିଲେ, କାହିଁକିନା ମୁଁ ଯେହେତୁ ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ରିଟର୍ଣ୍ଣ କଲା ପରେ ତାଙ୍କ ପାଇଁ ଗିଫ୍ଟ ବଗେରା ନେଇକିରି ତାପରେ ତାଙ୍କ ପାଖକୁ ଯିବାର ଥିଲା। ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ସମସ୍ତେ ମୋ ପାଇଁ ୱେଟ୍ କରିକି ବସିଥିଲେ। ତ ଏଇଠି ତିନି ତିନିଟା କେକ୍ ମ୍ୟାଡ଼ାମଙ୍କର ରେଡ଼ି ହେଇଯାଇଥିଲା। ଆଉ ସିଏ ମୋତେ ଛାଡ଼ିକି କେକ୍ କାଟିବେ, ଏଇଟା ତ କେବେ ହେଇପାରିବନି। ତାପରେ ଚାଲିଥିଲା ଆମର ଫଟୋସୁଟ୍। ଆପଣମାନେ ତ ଜାଣିଛନ୍ତି, ବର୍ଥଡ଼େ ସେଲିବ୍ରେସନ୍ ହେବ, ଫଟୋସୁଟ୍ ଯଦି ନ ହେବ, ଏଇଟା ତ ହେଇପାରିବନି। ଫାର୍ଷ୍ଟ ଆଗ ଫଟୋ ଦୁଇ ଚାରିଟା ଖଣ୍ଡେ ଉଠା ହେବ, ତାପରେ ଆମର କେକ୍ କଟା ହେବ। ଜଗା କରୁ ମୋ ଧନ ଏମିତି ସବୁବେଳେ ଖୁସିରେ ଥାଉ, ତା ଲାଇଫ୍ରେ ଯେତେ ସାରା ପ୍ରୋବ୍ଲେମ୍ ଅଛି ସବୁ କିଛି ସଲ୍ଭ ହେଇଯାଉ। ଆଉ ତା ଫେସ୍ରେ ଯେଉଁ ହସଟା ଆପଣମାନେ ଦେଖୁଛନ୍ତି, ଆପଣମାନେ ବି ଟିକେ ଆଶୀର୍ବାଦ ଦେଇଦେବେ, ସେ ସବୁବେଳେ ଏମିତି ହସୁଥାଉ। ଦେନ୍ କେକ୍ କାଟି ସାରିଲା ପରେ ତା ଭାଇ ତା ସହିତ ଲାଗୁଥିଲା, ମାନେ ସ୍ପ୍ରେ କରିକି ତା ଡ୍ରେସ୍ ପୁରା ଖରାପ କରିଦେଇଥିଲା। ମାନେ ସେ ଏମିତି ଛୋଟ ପିଲା ଭଳିଆ ହେଉଥିଲେ। ଦେନ୍ କେକ୍ କାଟି ସାରିଲା ପରେ ଆଣ୍ଟିଙ୍କୁ କେକ୍ ଖୁଆଇଥିଲେ। ତାପରେ ମୋତେ ଧନ ଗୋଟେ ବଢ଼ିଆ ସେ କିସି ଦେଇ ଦେଇଥିଲେ, ଯେଉଁଟାକି ମୋ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଥିଲା। ଆକ୍ଚୁଆଲି ଜାଣିଛନ୍ତି ନା, ସମସ୍ତେ ଦେଖିଲେ ଆମକୁ କିଛି ଅଲଗା ଭାବନ୍ତି, କିନ୍ତୁ ସେମିତି କିଛି ବି ନାହିଁ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉ। ଆଉ ଏଇଠି ଆମର କିଛିଟା କଥାବାର୍ତ୍ତା ଚାଲିଥିଲା, ଯେଉଁଟାକି ଫୋନ୍ ମୋ ପାଖରେ ନଥିଲା। ତା ଭାଇ ଲୁଚିକିରି ଏଇ ଭିଡ଼ିଓଟା ବନେଇଛି। ସିରିୟସଲି, ଆମେ ଦୁଇ ଜଣ କ'ଣ କଥା ହେଉଥିଲୁ ମୁଁ ନିଜେ ବି ଜାଣିନି, କିନ୍ତୁ କଥା ତ ହେଉଥିଲୁ, ଯେଉଁଟାକି ସେ ଏଇ ସର୍ଟଟାକୁ ଲୁଚିକିରି ନେଇଥିଲା। ତ ମୁଁ ଦେଖିଲି ପରେ, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଦେନ୍ ବହୁତ ଦିନ ପରେ ଯେହେତୁ ଦେଖା ହେଇଥିଲା, ଆମ ଦୁଇ ଜଣଙ୍କର ଟିକେ ଦୁଃଖ ସୁଖ ଚାଲିଥିଲା। ଆକ୍ଚୁଆଲି ଧନ ମୋତେ କିଛି ଗୋଟେ ଡ୍ରେସ୍ ବିଷୟରେ କହୁଥିଲେ କି ଏଇ ଡ୍ରେସ୍ ଆଣିଥିଲି କି ସେଇ ଡ୍ରେସ୍ ଆଣିଥିଲି। ତ ଏଇସବୁ ଆମର ଡିସ୍କସନ୍ ଚାଲିଥିଲା। ତ ଚାଲିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ନେକ୍ସଟ ବ୍ଲଗ୍ ଆସିବାକୁ।